ଭାରସାମ୍ୟ ହରାଇ ମଟର ସାଇକେଲ ଦୁର୍ଘଟଣା ଗ୍ରସ୍ତ, ଜଣେ ମୃତ, ଜଣେ ଗୁରୁତର ଆହତ। ଏମିତି ଅଭାବନୀୟ ଘଟଣା ଘଟିଛି ବରିଆ ଥାନା ଅନ୍ତର୍ଗତ ଭଣ୍ଡା ନିକଟସ୍ଥ ରାସ୍ତାରେ। ସୂଚନାରୁ ପ୍ରକାଶ, ଆଜି ପାଟଣା ଥାନା ଅନ୍ତର୍ଗତ ଖିଲାରୀପାଟ ନୂଆଗାଁ ଗ୍ରାମ ଦୁଇ ଭାଇ ରଞ୍ଜନ କୁମାର ଦେହୁରୀ ଏବଂ ବିଜୟ କୁମାର ଦେହୁରୀ ଯୋଡ଼ାରେ ସିକ୍ୟୁରିଟି କାମ କରୁଥିବା ବେଳେ ତାଙ୍କ ଜେଜେମା ଏବଂ ତାଙ୍କ ଜେଜେବାପାଙ୍କ ଦେହ ଖରାପ ଖବର ପାଇ ଘରକୁ ଫେରୁଥିଲେ। କିନ୍ତୁ ବିଧାତାଙ୍କର ଖେଳ ଥିଲା ଅଲଗା ପ୍ରକାର। ଅଧା ରାସ୍ତାରେ ହିଁ ଘରକୁ ଫେରିବା ବାଟ ସାନ ଭାଇ ରଞ୍ଜନଙ୍କର ସବୁଦିନ ପାଇଁ ସରିଯାଇଥିବା ବେଳେ ବଡ଼ ଭାଇ ବିଜୟ ଗୁରୁତର ଆହତ ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।